Welcome dear friends, ଆପଣମାନଙ୍କୁ ଜ୍ଞାନପ୍ରକାଶର ଏଡୁ ସଲ୍ୟୁସନ ଷ୍ଟୁଡେଣ୍ଟ କାଉନସିଲିଂ କାର୍ଯ୍ୟକ୍ରମକୁ ମୁଁ ଜ୍ଞାନଚନ୍ଦ ଶତପଥୀ, ଏଜୁକେସନାଲ କାଉନସିଲର, ସ୍ୱାଗତ ଜଣାଉଛି। ଆପଣମାନେ ଆପଣମାନଙ୍କ କ୍ୟାରିୟର, ବୃତ୍ତିକୁ ନେଇ ଚିନ୍ତିତ କି? ଶିକ୍ଷା ସମସ୍ୟାକୁ ନେଇ ବ୍ୟସ୍ତ କି? ଟୋଟାଲି ବ୍ୟସ୍ତ ହେବା ନାହିଁ। ଆପଣମାନେ ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କ ଏନି କ୍ୱାରିଜ, କ୍ୟାରିୟର ସମ୍ବନ୍ଧିତ, ଆପଣଙ୍କର ଶିକ୍ଷା ସମ୍ବନ୍ଧିତ ସମସ୍ୟାକୁ ଆମେ ସମାଧାନ କରିବା। ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଜ୍ଞାନପ୍ରକାଶର ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ। ଜ୍ଞାନପ୍ରକାଶର ଏଡୁ ସଲ୍ୟୁସନ ଷ୍ଟୁଡେଣ୍ଟ କାଉନସିଲିଂ କାର୍ଯ୍ୟକ୍ରମକୁ ଆପଣମାନେ ସବସ୍କ୍ରାଇବ କରିନିଅନ୍ତୁ ଏବଂ ଫେସବୁକ୍ ପେଜରେ ମଧ୍ୟ ଆପଣମାନେ। Welcome friends, myself Gyanchand, career counselor. Today we discuss about career. Due to modernization, globalization, digitalization, the world becomes seen and stand in the fingertip of the human beings. So the world of work also change in every path. ଆଜିର ଦୁନିଆରେ ଗୋଟିଏ ବୃତ୍ତି ବା କ୍ୟାରିୟର ବାଛିବା ବହୁତ କଷ୍ଟସାଧ୍ୟ ହୋଇପଡ଼ିଛି, କାରଣ ଆମ ସମ୍ମୁଖରେ ଅନେକ ଗୁଡ଼ିଏ ବୃତ୍ତି। ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଥାଏ ଯେ ମୁଁ କେମିତି କ୍ୟାରିୟର ଚୁଜ୍ କରିବି? There are 52 sector and 3000 plus job in India. ଆପଣମାନଙ୍କୁ ଅନୁରୋଧ, ତଳେ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଡିଟେଲ ଜାଣିବା ଏବଂ ନିଜ ପାଇଁ ଏକ ଉପଯୁକ୍ତ ବୃତ୍ତି ବାଛିବା। ଧନ୍ୟବାଦ। Please follow me for more. Thanks. Welcome friends, myself Gyanchand, educational counselor. ପ୍ରାୟ ଅନେକ ବ୍ୟକ୍ତିଙ୍କ ଇଚ୍ଛା ଥାଏ ହାୟର କ୍ୱାଲିଫିକେସନ ବା ଡିଗ୍ରୀ ହାସଲ କରିବା ପାଇଁ। ମାତ୍ର ଗଭର୍ଣ୍ଣମେଣ୍ଟ ଜବରେ ଯୋଗଦାନ କିମ୍ବା ଅନ୍ୟ କୌଣସି କାରଣରୁ ରେଗୁଲାର ମୋଡରେ ଡିଗ୍ରୀ କରିପାରୁନାହାନ୍ତି। ଏଥିପାଇଁ ବ୍ୟସ୍ତ ହେବାର ନାହିଁ। ଆପଣମାନେ ଇଗ୍ନୋ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି କିମ୍ବା ଷ୍ଟେଟ୍ ଓପନ ୟୁନିଭର୍ସିଟି ମାଧ୍ୟମରେ ଆପଣମାନଙ୍କ ଏମ୍ପ୍ଲୟରଙ୍କଠୁ ପରମିଶନ ଆଣି ଡିଷ୍ଟାନ୍ସ ମୋଡରେ ଡିଗ୍ରୀ ହାସଲ କରିପାରିବେ ଏବଂ ଚାକିରି କ୍ଷେତ୍ରରେ ମଧ୍ୟ ସୁଯୋଗ ପାଇପାରିବେ। ଇଗ୍ନୋ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି ଦ୍ୱାରା diploma, bachelor degree, master degree, research work କିପରି କରିପାରିବେ, ଏହା ଜାଣିବା ପାଇଁ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ମୋତେ ଫଲୋ କରନ୍ତୁ। Thanks. Welcome friends, I am Gyanchand, educational counselor. Today we discuss about non-verbal IQ test. For this test, we generally use the Robbins Progressive Matrix Test, RPM test, to measure general human intelligence and abstract reasoning. The test consists of 60 multiple choice item and can be used from 5 years children to 18 years adults. These are the guidelines and these are the questions of RPM test. These are the questions for your child non-verbal intelligence test. Please contact me and follow me. Thanks. Welcome friends, I am Gyanchand, career counselor. Today we discuss about DECE, Diploma in Early Childhood Care and Education. ଆପଣମାନେ ଜାଣନ୍ତି, early childhood education ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ ଫାଉଣ୍ଡେସନାଲ ଷ୍ଟେଜର ଶିଶୁମାନଙ୍କୁ ଶିକ୍ଷାଦାନ କରିବାକୁ ଚାହୁଁଛନ୍ତି କି? ତାହେଲେ ଆପଣମାନେ ଡିଇସିଇ କୋର୍ସ କରିବାକୁ ପଡିବ। ଏଇ କୋର୍ସ କେଉଁଠି କରିବେ, କେମିତି କରିବେ ଏବଂ ବିଶେଷ କରି ଇଗ୍ନୋ, ଇନ୍ଦିରା ଗାନ୍ଧୀ ନ୍ୟାସନାଲ ଓପନ ୟୁନିଭର୍ସିଟି ମାଧ୍ୟମରେ କିପରି କରିପାରିବେ, ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ମୋତେ ଫଲୋ କରନ୍ତୁ। Thanks. ଆପଣମାନଙ୍କୁ ମୁଁ ଜ୍ଞାନଚାନ୍ଦ, ଏଜୁକେସନାଲ କାଉନସିଲର, ଜ୍ଞାନ ପ୍ରକାଶର ଏଡୁ ସଲ୍ୟୁସନ ଷ୍ଟୁଡେଣ୍ଟ କାଉନସିଲିଂ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣମାନେ ଟିଚରସିପ, ଶିକ୍ଷକତା କରିବା ପାଇଁ ଆଗ୍ରହୀ କି? ଯଦି ହଁ, ତାହେଲେ ଜାଣି ରଖନ୍ତୁ, ଏଥିପାଇଁ ଏକାଡେମିକ କ୍ୱାଲିଫିକେସନ ସହିତ Bachelor in Education professional course ଆବଶ୍ୟକ। ଏହି ବିଏଡ୍ କୋର୍ସ କେଉଁଠି କରିବେ, କେମିତି କରିବେ, କିପରି କରିବେ, ଏହା ବେଶୀ ଗୁରୁତ୍ୱପୂର୍ଣ୍ଣ। ଅନେକ ଏହି ବିଏଡ୍ କରିବାରେ ବିଭିନ୍ନ ଠକାମିରେ ପଡୁଛନ୍ତି। ଏଣୁ ଅନୁରୋଧ, ଏହି ଲିଙ୍କକୁ, ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରି ଜ୍ଞାନ ପ୍ରକାଶର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଏହି ବିଏଡ୍ ବିଷୟରେ ସବିଶେଷ ତଥ୍ୟ ଜାଣନ୍ତୁ। ଧନ୍ୟବାଦ, ନମସ୍କାର। Welcome friends, ମୁଁ ଜ୍ଞାନଚାନ୍ଦ, କ୍ୟାରିୟର କାଉନସିଲର, ଆପଣମାନଙ୍କୁ ଜ୍ଞାନ ପ୍ରକାଶର ଏଡୁ ସଲ୍ୟୁସନ ଷ୍ଟୁଡେଣ୍ଟ କାଉନସିଲିଂ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆଜି ଆମେ ଆଲୋଚନା କରିବା କାଉନସିଲିଂ କ'ଣ, ଏହାର ପ୍ରକାର ଭେଦ, ଏହା କେଉଁମାନଙ୍କ ପାଇଁ ଆବଶ୍ୟକ, ବିଶେଷ କରି ଏଜୁକେସନାଲ କାଉନସିଲିଂ ର ଆବଶ୍ୟକତା ଏବଂ ଏହା କିପରି ଷ୍ଟୁଡେଣ୍ଟ ମାନଙ୍କ ପାଇଁ ନିହାତି ଆବଶ୍ୟକ। Career counselling, individual counselling, କ'ଣ ଇତ୍ୟାଦି ଅଧିକ ଜାଣିବା ଆପଣମାନଙ୍କୁ ଅନୁରୋଧ, ଯେଉଁ ଲିଙ୍କକୁ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରନ୍ତୁ ଏବଂ ଜ୍ଞାନ ପ୍ରକାଶର ଯେଉଁ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ କରନ୍ତୁ ଏବଂ ଜାଣନ୍ତୁ। ଧନ୍ୟବାଦ, ନମସ୍କାର। Today we discuss the pattern of school education according to NEP, National Education Policy 2020. The pattern is 5 plus 3 plus 3 plus 4. First 5 years foundational stage, then 3 years preparatory stage, then 3 years middle stage, and last 4 years secondary stage. For detail, please click the given link and subscribe the channel and follow me. Myself, Gyanchand, Educational Counselor. Thanks. Namaste. Welcome, friends. Myself, Gyanchand, Educational Counselor. Today we discuss about students' educational problems. ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ସମସ୍ୟା। ଆମକୁ ଯେତେବେଳେ ଜ୍ୱର, ମୁଣ୍ଡ ବ୍ୟଥା ଆଦି ଶାରୀରିକ ସମସ୍ୟା ବା ବାୟୋଲୋଜିକାଲ ପ୍ରୋବ୍ଲେମ ଆସେ, ସେତେବେଳେ ଆମେ କଷ୍ଟ ଅନୁଭବ କରୁ ଏବଂ ପିତାମାତା, ଅଭିଭାବକ ସମସ୍ୟାକୁ ଜାଣି ଡାକ୍ତରଙ୍କ ପାଖକୁ ନେଇଯାଆନ୍ତି। ଡାକ୍ତରଙ୍କ ଚିକିତ୍ସା ପରେ ଆରୋଗ୍ୟ ଲାଭ ହୋଇଥାଏ। ମାତ୍ର ଶିକ୍ଷା ସମସ୍ୟାକୁ ନା ଛାତ୍ରଛାତ୍ରୀ ନା ପିତାମାତା ସହଜରେ ଜାଣିପାରନ୍ତି ନାହିଁ। ଯେତେବେଳେ ଜାଣନ୍ତି, ସେତେବେଳେ ସମସ୍ୟା ବଢି ଯାଇଥାଏ। ତେଣୁ ଛୋଟ ବୟସରୁ ହିଁ ତାଙ୍କୁ ଟେଷ୍ଟିଂ କରି, ଏଜୁକେସନାଲ ସାଇକୋଲୋଜିକାଲ ଟେଷ୍ଟିଂ କରି, ପ୍ରପର କାଉନସେଲିଂ କରି ର ଆବଶ୍ୟକତା ରହିଛି। ଅଧିକ ଜାଣିବା ପାଇଁ ଦିଆଯାଇଥିବା ଲିଙ୍କକୁ କ୍ଲିକ୍ କରନ୍ତୁ, ମୋତେ ଫଲୋ କରନ୍ତୁ।